ଅନୁଭବଙ୍କ ସହିତ ତାଙ୍କ ପରିବାର ଏବେ ଭାରି ଖୁସି। ଏହାର କାରଣ ଜାଣିଲେ ଆପଣ ବି ଖୁସି ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ଗତ ଦିନମାନଙ୍କରେ ଅନୁଭବ ଓ ବର୍ଷାଙ୍କର ଡିଭୋର୍ସ ହୋଇସାରିବା ପରେ ବର୍ଷା ନିଜ ଜୀବନରେ ଏକୁଟିଆ ଅଛନ୍ତି, ଅର୍ଥାତ୍ ସେ ଆଉଥରେ ବିବାହ କରିନାହାନ୍ତି। ସମାଜସେବା କ୍ଷେତ୍ରରେ ସେ ଜଣେ ଆଗଧାଡ଼ିର ସମାଜସେବୀ ଭାବରେ ନିଜ ନାମକୁ ଲେଖାଇ ପାରିଛନ୍ତି ଓ ତା ସହିତ ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ଦମଦାର ଭାବରେ ଅଭିନୟ କରୁଛନ୍ତି, ଯାହାକି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିବା ସହିତ ସେ ଫିଲ୍ମଗୁଡ଼ିକ ଅନେକ ଆୱାର୍ଡ ମଧ୍ୟ ପାଉଛି। କିନ୍ତୁ ଅନ୍ୟପଟେ ଅନୁଭବ ମହାନ୍ତି ଖୁବ୍ ଧୁମଧାମର ସହିତ ଦ୍ୱିତୀୟ ବିବାହ କରିସାରିଛନ୍ତି। ଆଉ ଦ୍ୱିତୀୟ ବିବାହ ପରେ ସେ ବେଶ ଖୁସି ଥିବା ମଧ୍ୟ ନଜର ଆସୁଛନ୍ତି। ନିଜ ପରିବାର ବର୍ଗଙ୍କ ସହ ସମସ୍ତେ ମିଶି ସମୟ ବିତାଉଛନ୍ତି, ସମସ୍ତେ ବୁଲିବା ପାଇଁ ଯାଉଛନ୍ତି ଏବଂ ଅନୁଭବଙ୍କ ଫିଲ୍ମର ରିଲିଜ୍ ବେଳେ ମଧ୍ୟ ତାଙ୍କ ପୁରା ପରିବାରକୁ ଏକାଠି ଦେଖିବାକୁ ମିଳୁଛି। ତେବେ ଆଲବମ୍ ଜଗତରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଅନୁଭବ ମହାନ୍ତି I love you film ମାଧ୍ୟମରେ ସିନେମା ଜଗତରେ ପାଦ ଥାପିଥିଲେ। ଆଉ ସେଥିରେ ତାଙ୍କର ଦମଦାର ଅଭିନୟକୁ ସମସ୍ତେ ଖୁବ୍ ପସନ୍ଦ କରିଥିଲେ, ଆଉ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସୁପର ଡୁପର ହିଟ୍ ଫିଲ୍ମ ହୋଇ ରହିଛି। ଅନେକ ନାୟିକାମାନଙ୍କ ସହିତ ସେ ନଜର ଆସିଛନ୍ତି ଫିଲ୍ମ ଜଗତରେ, କିନ୍ତୁ ବର୍ଷାଙ୍କ ସହିତ ତାଙ୍କ ଯୋଡ଼ି ଥିଲା କିଛି ନିଆରା, ଯାହାକି ଦେଖିବା ପାଇଁ ଲୋକମାନେ ପାଗଳ ପ୍ରାୟ ହୋଇଯାଉଥିଲେ। ଏମିତିକି ହଲ୍ ସବୁବେଳେ ହାଉସଫୁଲ୍ ହୋଇଯାଉଥିଲା ତାଙ୍କ ଫିଲ୍ମ ଆସିଲେ। ଏହି ଯୋଡ଼ିକୁ ଲୋକମାନେ ଖୁବ୍ ଭଲ ପାଇବା ଦେଉଥିଲେ। କିନ୍ତୁ ଯେବେ ତାଙ୍କର ଛାଡ଼ପତ୍ର ହେଲା, ସେବେ ସମସ୍ତଙ୍କର ସବୁ ଆଶା ମଉଳିଗଲା, କାହିଁକିନା ସମସ୍ତେ ଜାଣନ୍ତି ତାଙ୍କୁ ଆଉ ଏକାଠି ଦେଖିବାକୁ ମିଳିବ ନାହିଁ। ଏମିତିକି ଅନୁଭବ କିଛି ନ କହି ନ କହି ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ ଆପଣ ଆଉ ମ୍ୟାଡ଼ାମ ବର୍ଷାଙ୍କ ସହିତ ଫିଲ୍ମ କରିବାକୁ ଚାହିଁବେ କି ନାହିଁ, ସେତେବେଳେ ସେ ସିଧାସଳଖ ହାତ ଯୋଡ଼ି ଦେଇଥିଲେ, ଯେଉଁଥିରେ କି ସେ ନ କହିବି ସବୁକିଛି କହିଥିଲେ ବୋଲି କୁହାଯାଉଛି। ଆଉ ଦ୍ୱିତୀୟ ବିବାହ ପରେ ସେ ବେଶ ଖୁସିରେ ଥିବା ନଜର ଆସୁଥିବା ବେଳେ ବର୍ତ୍ତମାନ ସମୟରେ ଏକ ଭିଡିଓ ବେଶ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କୁ ହସ୍ପିଟାଲରେ ଦେଖିବାକୁ ମିଳିଛି ଆଉ ସାଙ୍ଗରେ ତାଙ୍କର ଅଛନ୍ତି ଜାଗୃତି। ତେବେ ଜାଗୃତି ଓ ଅନୁଭବ ଦୁହେଁ ମିଶି ହସ୍ପିଟାଲରୁ ବାହାରୁଛନ୍ତି। ଏ କଥା ଦେଖିବା ପରେ ସମସ୍ତେ କହୁଛନ୍ତି ବାପା ଓ ମା ହେବା ପାଇଁ ଯାଉଛନ୍ତି ଦୁହେଁ, ଆଉ ସେଥିପାଇଁ ତାଙ୍କ ପୁରା ପରିବାର ବେଶ ଖୁସି ଥିବା ମଧ୍ୟ କୁହାଯାଉଛି। ତେବେ ଦେଖାଯାଉ ଆଗକୁ ଏହି ଘଟଣାର କେତେ ସତ୍ୟତା ରହିଛି।